Good morning everyone, welcome back to my channel Odia blogger Anita Mishra ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇକି ପଳେଇ ଆସିଥିଲି। ସକାଳ ହେଇଥିଲା ଏଇନା 6:30। ଆଉ ଆଜି ହେଉଛି ଭାଗବତ ଜନ୍ମ। ମୋର ଯେମିତି କହିଥିଲି, ଭାଗବତ ଜନ୍ମ ମୁଁ ଆମର ଘରେ ମୁଁ ଭାଗବତ ଡେଲି ପଢ଼େ। ତ ଆଜି ତାଙ୍କ ପୂଜା ଅଛି, ଭାଗବତ ଜନ୍ମ ଆଉ ଇନ୍ଦୁ ପୂର୍ଣ୍ଣିମା। ତ ସକାଳୁ ସକାଳୁ କାମ ସରେଇକି ଗାଧେଇକି ପଳେଇ ଆସିଥିଲି। ଆଉ ଏବେ ଯିବି ଠାକୁର ପୂଜା କରିବି, ସକାଳ ଧୂପ ମାନେ କରିଦେବି, ତାପରେ ଆସୁର ସ୍କୁଲ ଟାଇମ୍ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ଯାଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସିଥିଲି, ମାନେ କାମ ସରେଇ ପଳେଇ ଆସିଲିଣି ଠାକୁର ଘରକୁ। ଆଉ ଏଇଠି ନଡ଼ିଆ ବାଡ଼ଉଥିଲି। ଆଉ ତାପରେ ମୁଁ ଏବେ ପୁଣି ଯିବି, ମାନେ ଠାକୁର ପୂଜା ସରେଇ ଦେଇ ସାରିଲା ପରେ ଆସୁର ପୁଣି ଖାଇବା ରେଡ଼ି କରିବି। ତାପରେ ପୁଣି ସେ ସ୍କୁଲ ପଳେଇବ, ତ ପୁଣି ଲଞ୍ଚ। ପୁରା ଆଜି ଦିନର ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ମାନେ ଠାକୁରଙ୍କର ପୂଜା ଆଉ ଦିନ ସାରାର ପୁରା ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଦେଖିପାରୁଥିବେ ଆପଣମାନେ, ଆମ୍ବ ଡାଳଟାକୁ ନେଇ ଆସିଥିଲି ଆଉ ତାକୁ ଧୋଇକି ଏବେ ନେଇଯିବି କଳସ ବସାଇବା ପାଇଁ। ଆଉ ଏମିତି ମୋର ମାନେ ପୁରା ଦିନର ଭିଡ଼ିଓଟି ଯେମିତି ଏଇଠି ଦେଖିପାରୁଥିବେ, ବାହାରଟା ପୁରା ଧୋଇ ଦେଇଥିଲି ସକାଳୁ ସକାଳୁ। ଆଗ ମାନେ ଘର ଦ୍ୱାର ସବୁ ପୋଛା ଲାଗିଯାଇଥିଲା, ବାହାର ଧୋଇ ଦେଇଥିଲି। ତାପରେ ଏଇଠିକି ପଳେଇ ଆସିଥିଲି ଆଉ ନଡ଼ିଆ ବି କୋରିକି ରଖିଦେଇଛି। ଏବେ ପୂଜା ଆରମ୍ଭ କରିବି। ତାପରେ ପୂଜାଟା ଅଧିକା ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବିନି, ମାନେ ଯେମିତି ପୂଜା ଆଳତି ଏତିକି ଦେଖେଇଦେବି। କିନ୍ତୁ ପୂଜା ବହୁତ ସମୟ ଲାଗିଥିଲା ମୋତେ, କାହିଁକିନା ଭାଗବତ ପୂଜା ଆପଣମାନେ ଜାଣିଥିବେ ସକାଳୁ ସକାଳୁ। ଏଇଠି ଦେଖନ୍ତୁ, ନଡ଼ିଆରେ ଟିକେ ମାନେ ପକାଇ ଦେଇଥିଲି, ମାନେ ଯେଉଁ ଆମର ଗୁଜୁରାତି ଆଉ ମରିଚ କୁଟିକି, ତାପରେ କଦଳୀ, ନଡ଼ିଆ, ଏମିତି ଆମର ଯେଉଁ ପଞ୍ଚାମୃତ ଭୋଗ ସକାଳୁ କରିଦେବି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ରେଡ଼ି ହେଇକି ମାନେ ସବୁ ଜିନିଷ ରେଡ଼ି କରିକି ପୁଣି ପୂଜା ଆରମ୍ଭ କରିଦେଇଥିଲି। ଆଉ ପୂଜାରେ ମାନେ ଯେମିତି କହିଥିଲି, ଆଗେ ଧୂପ ଦୀପ ଲଗେଇ ଦେଇଥିଲି। ତାପରେ ନୈବେଦ୍ୟ ଏଇଠି ମାନେ ଠାକୁରଙ୍କୁ ପୂଜା କରିଦେବି ନୈବେଦ୍ୟ କରିକି। ଆଉ ପ୍ରସାଦ ପୁରା ମାନେ ରେଡ଼ି କରିକି ଆପଣମାନେ ଦେଖିଥିବେ ଯେମିତି ସବୁ କରିଦେଇଥିଲି। ତ ପୂଜା ସରିଗଲା ପରେ ଏବେ ପୁଣି ଯିବି ଆଉ ଆସୁର ମାନେ ଖାଇବା ରେଡ଼ି କରିଦେବି। ଗୋଟେ ଜିନିଷ ହେଉଛି, ଯେଉଁ ଯେକୌଣସି ପୂଜା ଥାଏ, ମୋତେ ମାନେ ସକାଳୁ ଜମା ବିଲକୁଲ ମାନେ ରାତିରେ ବି ଠିକ୍ରେ ନିଦ ହୁଏନି, କାହିଁକିନା ସକାଳ ସମୟଟା ବହୁତ ସାରା କାମ ରହେ। ଆଉ ଠାକୁର ପୂଜା, ଯେକୌଣସି ପୂଜା ବ୍ରତ ହେଉ, ମାନେ ଲେଟ୍ରେ କଲେ ମୋତେ ବି ମାନେ ସାଟିସ୍ଫ୍ୟାକ୍ସନ୍ ହୁଏନି। ମୁଁ କାହିଁକିନା ଗୋଟେ ଜିନିଷ ହେଉଛି, ଆଗ ମାନେ ବଡ଼ ଦିନଟା ଥିବ ଠାକୁରଙ୍କର, ତାଙ୍କ ପୂଜା ନ କରି ଘରର ଏ ଟୁ ଜେଡ଼୍ କାମ ସରଉଥିବ, ତାପରେ ପୁଣି 10ଟା 11ଟାରେ ଯେଉଁ ପୂଜା, ମୁଁ ସେମିତି ବିଲକୁଲ ବି କରେନି। ଚାହେ ଯେତେ ବି କଷ୍ଟ ହେଉ, ସକାଳୁ ଉଠିକି ଆଗ ଠାକୁର ଘର ପୋଛାପୋଛି କରି ଗାଧେଇକି ତାପରେ ପୂଜା ସରେଇବି। ତାପରେ ପୁଣି ଆସୁର ମାନେ ଯେମିତି ସିଏ ସ୍କୁଲ ଯିବା ପାଇଁ ତାକୁ ସବୁ ତା'ର ବ୍ରେକଫାଷ୍ଟ, ପୁଣି ସେ ଯେଉଁ ନେଇକି ଯିବ ଲଞ୍ଚରେ ଯାହା, ତାକୁ ସବୁ ରେଡ଼ି କରିକି ଦେବି। ତାପରେ ଯାଇକି ପୁଣି ଲଞ୍ଚର ପ୍ରିପାରେସନ୍ କରେ, ମାନେ ଆମର ଦ୍ୱିପହର ପାଇଁ, କାହିଁକିନା ଲଞ୍ଚରେ ମୁଁ ବି ଯାହା ମାନେ ଖାଇବି, ତାପରେ ପୁଅ ଆସି ସ୍କୁଲରୁ ଖାଇବ, ସେଥିପାଇଁ ଲଞ୍ଚ ବି ଟାଇମ୍ରେ କରିବା ପାଇଁ ପଡ଼େ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ଉଠିବା ପାଇଁ ପଡ଼େ। ତାପରେ କାଲି ଗୋଟେ ଦିନ ମାନେ ବର୍ଷା ଏଠି ଏତେ ହେଉଥିଲା, ତ ଆଉ ମୁଁ ରାତିରେ କିଛି କରିନଥିଲି, ମାନେ ପୋଛାପୋଛି ଘର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା ଆଉ ତା ସାଙ୍ଗରେ ଭାଗବତ ଜନ୍ମ। ଆଉ ଆପଣମାନେ ଜାଣିଥିବେ, ଭାଗବତ ଜନ୍ମ ଆମ ଓଡ଼ିଶାରେ କେତେ ମାନେ ଧୁମଧାମରେ ସମସ୍ତେ ଘରେ ଘରେ ପାଳନ କରନ୍ତି, କାହିଁକିନା ଆମର ଶ୍ରୀମଦ୍ ଭଗବତ ଗୀତା ଏସବୁ ଆଉ ଭାଗବତ ଇଏ ହେଲା ଆମର ମାନେ ପୁଣ୍ୟ ଗ୍ରନ୍ଥ, ଯେଉଁଟାକି ଆମେ ତାଙ୍କ ବିନା ଆମର ଜୀବନ ଅଧୁରା। ଭାଗବତ ଆମ ଘରେ ସବୁବେଳେ ପଢ଼ା ହୁଏ। ଏମିତିକି ମୋ ବାପ ଘରେ ବି ଭାଗବତ ଗାଦି, ଶାଶୁ ଘରେ ବି ଭାଗବତ ଗାଦି। ମୁଁ ବି ମାନେ ବାହାଘର ପରେ, ଯେମିତିକି ମାନେ ମୁଁ ଯେତେବେଳେ ବାହାଘର ପରେ ଦିଲ୍ଲୀ ପଳେଇଥିଲି, ମୋ ସାନ ବାପାଙ୍କୁ କହିକି ମୁଁ ବି ଭାଗବତ ମଗେଇଥିଲି। ଆଉ ଡେଲି ମୁଁ ଭାଗବତ ବହି ପଢ଼େ, ମାନେ ଦ୍ୱାଦଶ ସ୍କନ୍ଦ ଭାଗବତ ଏବେ ବି ମୋ ପାଖରେ ଅଛି, ମୁଁ ସବୁଦିନେ ପଢ଼େ। ତ ଆଜି ସକାଳୁ ପୂଜା କରିସାରିଲିଣି। ଆଶୁତୋଷ ତାର ଗଲାଣି ସ୍କୁଲକୁ, ଆଉ ସକାଳର ପୂଜା ସରିଯାଇଛି। ଆଉ ଏବେ ଯିବି ଦ୍ୱିପହରର ଲଞ୍ଚ ତିଆରି କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ରାତିରେ ସନ୍ଧ୍ୟା ଧୂପରେ ମୁଁ ପୁଣି କ୍ଷୀରି ତିଆରି କରିବି। ଆଉ ଆପଣମାନେ ଜାଣିଥିବେ, କୌଣସି ବି ଜନ୍ମଦିନ ପିଲାମାନଙ୍କର ହେଉ କିମ୍ବା ମାନେ ଠାକୁରଙ୍କର ହେଉ, ଜନ୍ମଦିନରେ ଆମର ଓଡ଼ିଶାର ପରମ୍ପରା ହେଲା କ୍ଷୀରି ପିଠା। ଆଉ କ୍ଷୀରି ପିଠା ବିନା ପୂଜା ଅଧୁରା। ତ ମୁଁ ପିଠା କରିନି, କିନ୍ତୁ ମାନେ ମୋ ପାଖରେ ଭଲ ଚାଉଳ ନଥିଲା, କିନ୍ତୁ କ୍ଷୀରି କରିବି। ଆଉ କ୍ଷୀରିଟାକୁ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳକୁ ମୁଁ ପୂଜା କରିବି, ପୁରା ସେୟାର କରିବି। ଆଉ ଏଇନେ ଯାଉଛି ବି ରୋଷେଇ ଘରକୁ, କାହିଁକିନା ଆମର ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଶାରେ କୌଣସି ବି ପୂଜା ପାର୍ବଣ ହେଲେ ଆମର ହେଲା ଆଗ ଖାଇବା ହେଲା ଅରୁଆ ଭାତ ଆଉ ଡାଲମା।
ଯେଉଁଟା ନହେଲେ ଆମ ଓଡ଼ିଆମାନଙ୍କର ପେଟ ଭରେନି କି ମନ ଭରେନି, ପେଟ ପୁରେନି କି ମନ ଭରନି, ସରି, ଭରେନି। ତ ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ଆଉ ମୁଁ ରୋଷେଇ ଘରେ ଏବେ କ'ଣ କ'ଣ ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଲେଟ୍ ନ କରିକି ଯିବା ରୋଷେଇ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ରୋଷେଇ ଘରକୁ ପଳେଇ ଆସିଥିଲି। ଆଉ ଏଇଠି ମାନେ ଆଗ ମୁଁ କରିବି ଆମର ଯେମିତିକି ପଲଉ ଟାଇପ୍ର ଖେଚଡ଼ି ଟିକେ କରିଦେବି ସବୁ ମିକ୍ସ କରି। ତ ଏଇଠି ଟିକେ ଦେଖନ୍ତୁ, ଆଗ ତେଜପତ୍ର ଘିଅରେ ଦେଇ ଦେଇଥିଲି, ତା ଉପରେ ଦେଇ ଦେଇଥିଲି ଗୋଲମରିଚ ଆଉ ଗୁଜୁରାତି, ଲବଙ୍ଗ ଟିକେ। ଏସବୁ ଦେଲା ପରେ ପୁଣି ଏଇଠି ମୁଁ ଦେଇଦେବି ଆମର ଯେମିତିକି କହିଛି, ମାନେ ଏସବୁ ଜିନିଷ ଏଇଠି ଦେଇ ଟିକେ ଫ୍ରାଏ କରିଦେଇଥିଲି। ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର, ଏଇଠି ଆଉ କିଛି ବି ଦେଇନି ଘିଅରେ ଦେଇ। ତାପରେ ଏଇଠି ଚାଉଳଟାକୁ ଭଲ ଭାବେ ୱାଶ୍ କରିଦେଇଥିଲି। ପୁଣି ମାନେ ଯେମିତି କହିଛି, ଅରୁଆ ଡାଲମା ମୁଁ କରିବି। ଆଉ ମୋ ପାଖରେ ଆଜି ଟମାଟୋ ବିଲକୁଲ, ଟମାଟୋ ଥିଲା, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମାନେ ଆମ୍ବୁଲ ଖଟା ଏବେ ବହୁତ ଆମ ଓଡ଼ିଶାରେ ସମସ୍ତେ କରୁଛନ୍ତି। ମୁଁ ତ ଦିଲ୍ଲୀରେ ରହୁଥିଲି, ବିଲକୁଲ କରୁନଥିଲି। ତ ଏଇଠି ଆସିଲା ପରେ ଥରେ ଦୁଇଥର ଖାଇଲା ପରେ ମୋତେ ଭଲ ଲାଗୁଛି। ତ ସେଥିପାଇଁ ଆଜି ଆମ୍ବୁଲ ବି ଭିଜେଇଛି। ଆଉ ଏଇଠି ହରଡ଼ ଡାଲି ଆଉ କଖାରୁ ଆଳୁ ଯେମିତି ଦେଖିପାରୁଥିବେ ଆପଣମାନେ, ଏଠି କାଟି ସାରିଥିଲି ଆଉ ତାକୁ ବି ମାନେ କୁକର୍ରେ ଧୋଇକି ରଖିଦେଇଛି। ଆଉ ତାପରେ ଏଇଠି ଡାଲିଟାକୁ ଧୋଇ ପକାଇଦେବି। ଆଉ ଆଜି ଡାଲମା ହେବ, ତାପରେ ଆମ୍ବୁଲ ଖଟା କରିବି ନଡ଼ିଆ ଦେଇକି, ଆଉ ତା ସାଙ୍ଗରେ କରିବି ଆମର ଯେମିତିକି କହିଛି ମିଠା ଖେଚଡ଼ି। ଅଧିକା ମିଠା ଦେବିନି, ଟିକେ ମାନେ କମ୍ ଦେବି। କିନ୍ତୁ ସେଇଟା କେମିତି କ'ଣ ପ୍ରୋସେସ୍ରେ କରିବି, ଆଜି ପୁରା ଆପଣମାନଙ୍କ ସାଙ୍ଗରେ ମୁଁ ସବୁ କିଛି ସେୟାର କରୁଛି। ସ୍କିପ୍ ନ କରିକି ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଡାଲମାରେ ମାନେ ଯେମିତିକି ଦେଇ ଦେଇଥିଲି, ମାନେ ଡାଲି ପକାଇ ଦେଇଥିଲି ପାଣି ଦେଇକି। ଏଇଠି ଦେଖନ୍ତୁ, ଅଦା ଟିକେ ଆମର ସେ ଯେଉଁଟା ମୋର ଥିଲା, ମାନେ ସେଠି ଅଦା ଟିକେ କ୍ରସ୍ କରିକି ଦେଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ତାପରେ ଆଉ ଲୁଣ ଆଉ ତାପରେ କିଛି ବି ଦେବିନି, ତେଜପତ୍ର ଟିକେ ଦେବି, ହେଇଗଲା ବାସ୍। ଅଦା, ଲୁଣ, ହଳଦୀ, ତେଜପତ୍ର ଦେଇ ଏଇଟାକୁ ଆଗ ବଏଲ୍ କରିଦେବି। ତାପରେ ଆମର ଯେମିତିକି ଛୁଙ୍କ ଲଗେଇବି। ଆପଣମାନେ ଜାଣନ୍ତି ଡାଲମା କେମିତି ଛୁଙ୍କ ଲଗା ହୁଏ, କିନ୍ତୁ ମୁଁ ସବୁବେଳେ ପୂଜା ବ୍ରତ ଯେଉଁଦିନ ଥାଏ, ଡାଲମାରେ ମୁଁ ଟିକେ ହେଙ୍ଗୁ ଛୁଙ୍କ କରେ। କାରଣ ମୁଁ ତ ଆପଣମାନେ ଯେଉଁମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ପୁରା କନଫର୍ମ ଥିବେ ମୁଁ କେତେ ହେଙ୍ଗୁ ୟୁଜ୍ କରେ। ସବୁବେଳେ ମୋ ପାଖରେ ହେଙ୍ଗୁ ହିଁ ଥାଏ, କୌଣସି ବି ତରକାରୀରେ ମୁଁ ମାନେ ଆଡ଼୍ କରେ। ଆଉ ଏଇଠି 2 ଖଣ୍ଡ ତେଜପତ୍ର ପକାଇ ଦେଇଥିଲି। ତାପରେ ଏଇଟା ବନ୍ଦ କରିକି ପୁଣି ସାଇଡ଼୍ରେ ବସେଇଦେବି। ଆଉ ଚାଉଳଟାକୁ ଧୋଇକି ସେପଟେ ପକାଇ ଦେଇଛି, ସିମ୍ କରିଦେଇଥିଲି ଗ୍ୟାସ୍ଟା। ଏଣେ ଡାଲମାଟାକୁ ମାନେ ଯେମିତିକି ଧୁଆ ଧୋଇ କରି ସବୁ ଡାଲମାଟାକୁ ଚଢ଼େଇ ଦେଇଛି ଗ୍ୟାସ୍ ଉପରେ। ତାପରେ ଏପଟେ ଦେଖନ୍ତୁ, ଆମର ହଳଦୀ ଗୁଣ୍ଡ ଟିକେ ଦେଇଛି, ଆଉ କିଛି ଏବେ ଦେଇନି। ଏଟାକୁ ଭାଜିବି ଏବେ ଭଲ ଭାବେ, ପୁରା ବଢ଼ିଆରେ ଭାଜି ହେଇଗଲା ପରେ ପୁଣି ମୁଁ ଏଇଠି କ'ଣ କ'ଣ ଦେବି ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ବହୁତ ବଢ଼ିଆରେ ଭାଜି ହେଇଯାଇଥିଲା। ତ ତାପରେ ମୁଁ ଏଇଠି ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ଏଇଠି ମୁଁ ଆହୁରି ସବୁ ଜିନିଷ ଦେବି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଆଗକୁ ଦେଖି ଚାଲନ୍ତୁ। ଆଉ ଏ ଯେଉଁ ଚାଉଳଟାକୁ ଆପଣମାନେ ଏମିତି ଭାଜିବେ ପୁରା ଟୋଟାଲି ଯେମିତି ସେ କଡ଼େଇରେ ଲାଗୁନଥିବ। ଯେ ପର୍ଯ୍ୟନ୍ତ କଡ଼େଇରେ ଲାଗୁଥିବ ତ ଭାଜି ଚାଲିବେ, ଯେମିତିକି ଆପଣମାନେ ଯେଉଁ ଡିସ୍ରେ ବନାନ୍ତୁ କି ଯେମିତି ଯେଉଁଥିରେ ତିଆରି କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଟାକୁ ଘୋଡ଼େଇ ଦେଇଥିଲି ଟିକେ ଜଷ୍ଟ 5 ମିନିଟ୍ ପାଇଁ। ତାପରେ ପାଣିଟା ଯେତେବେଳେ ବଏଲ୍ ଆସିଯାଇଥିଲା, ସେଇଠି ମୁଁ ଏବେ ଚିନି ଦେବି ଆଉ ଲୁଣ ବି ଦେବି। ତା ସାଙ୍ଗରେ ଏଇଠି ମୋର ମାନେ ନଡ଼ିଆ କୋରା ଦେଇଦେବି। ଏଇଠି ଦେଖନ୍ତୁ, ଚିନି ମାନେ ଗୋଟେ ମୁଠା ଚିନି ମୁଁ ଦେଇଛି, ଅଧିକା ଦେଇନି, କାହିଁକିନା ଅଧିକା ମିଠା ହେଲେ ଖାଇବା ପାଇଁ ଭଲ ଲାଗେନି। ଆପଣମାନେ କାହାକୁ କାହାକୁ ଅଧିକା ମିଠା ହେଲେ ଭଲ ଲାଗେନି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ପୁରା ଫାଳେ ନଡ଼ିଆ କୋରିକି ରଖିଥିଲି, ଦେଇଦେବି, କାହିଁକିନା ନଡ଼ିଆଟା ଏଇଠି ଯେଉଁ ସିଝିଯିବ, ସିଝିଗଲା ପରେ ଖେଚଡ଼ିରେ ତା'ର ସ୍ୱାଦଟା ବହୁତ ଭଲ ଲାଗେ। ତ ଏଇଠି ନଡ଼ିଆ ଫାଳେ ଦେଇଦେଇଛି ଆଉ ଲୁଣ ବି ଆଡ଼୍ କରିକି ପୁଣି ଏଇଟାକୁ ଏବେ ଘୋଡ଼େଇ ଦେବି। ତାପରେ ଏଇଟା ଆଉ କିଛି ବି ନାହିଁ, ଆରାମସେ ହେଇଯିବ। ଆଉ ଏଇଟାକୁ ଗାଳିବାର ତ ନାହିଁ, ପୁରା ମାନେ ମାପରେ ମୁଁ ପାଣି ଦେଇଦେଇଛି। ତ ଏଇଠି ଟିକେ ଜଷ୍ଟ ଲୁଣ ଆଡ଼୍ କରିବି। ଆପଣମାନେ ଜାଣିଥିବେ, ଖେଚଡ଼ି ଯେମିତି ଯଦି ଆମେ ସବୁ ମିକ୍ସ କରି କରିବା, ଲୁଣ ନଦେଲେ ତା ସ୍ୱାଦଟା ବିଗିଡ଼ିଯାଏ। ତ ଟିକେ ଜଷ୍ଟ ଲୁଣ ମୁଁ ଏଇଠି ଆଡ଼୍ କରିଛି। ତ ତାପରେ ଏଇଟାକୁ ଢାଙ୍କା ବନ୍ଦ କରିକି ଛାଡ଼ିଦେବି। ତାପରେ ମାନେ ଡାଲମାଟା ବି ସେପଟ ସାଇଡ଼୍ରେ ସେ ତା'ର ହେଉଛି। ଆଉ ଏଠି ଭାତ ଡାଲମା ପୁରା ମାନେ ହେଇସାରିଲା ପରେ ଆଜି ଜିରା ଲଙ୍କା ଗୁଣ୍ଡ ବି ମୋ ପାଖରେ ସରିଯାଇଥିଲା, କାହିଁକିନା ମୁଁ ଯେମିତି ମାନେ ସବୁବେଳେ ଭଜା ଜିରା ଲଙ୍କା ଗୁଣ୍ଡ ରଖେ, ଭଜାରେ ଆମର ହେଉ କିମ୍ବା ଡାଲମାରେ, ଏଇସବୁଥିରେ ଦିଏ। ତ ଏଇଠି ଟିକେ ଭଜା ଜିରା ଆଉ ଲଙ୍କାକୁ ଭାଜିକି ସେଇଟାକୁ ପୁଣି ଗୁଣ୍ଡ କରିଦେବି। ତାପରେ ଏଇଟାକୁ ରଖିଦେଇକି ପୁଣି ଏଇଠି ଆମର ମାନେ ଡାଲମାର ତଡ଼କା ଲଗେଇଦେବି। ଆଉ ଏଇଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ବି ମାନେ ସରି, ଜିରା ଆଉ ଲଙ୍କା ପୁରା ବଢ଼ିଆରେ ଭାଜି ହେଇଗଲାଣି। ତ ଏଟାକୁ ଏବେ କାଢ଼ିଦେବି। କାଢ଼ି ସାରିଲା ପରେ ଏଇଠି ପୁଣି 2 ଚାମଚ ଘିଅ ଦେଇଛି।
ତ ଘିଅ ଟିକେ ଭଲ ଭାବେ ଗରମ ହେଇଗଲା ପରେ, ଯେମିତି ହେଙ୍ଗୁ ମୁଁ କହିଛି ଆପଣମାନଙ୍କୁ ଦିଏ, ଲଙ୍କା ଏଇଠି ଦେବି। ଲଙ୍କା ଦେଇ ସାରିଲା ପରେ ମାନେ 2 ପିସ୍ ଭଳିଆ ହେଙ୍ଗୁ ଦେବି, ଅଧିକା ନାହିଁ। ଫୁଟଣ ପକାଇ ଦେଇଛି ଦେଖନ୍ତୁ। ଆଉ ମନେ ରଖିଥିବେ, ଆମର ଏଇ ଯେଉଁ ଡାଲମାରେ ଫୁଟଣ ହିଁ ଦେବେ, ଜିରା ଠାରୁ ଫୁଟଣର ସ୍ମେଲଟା ଭଲ ହୁଏ। ତାପରେ ଏଇଠି ହେଙ୍ଗୁ ଦେଇଦେଇଛି। ତାପରେ ଏଇଠି ଆମର ଆଉ କିଛି ବି ନାହିଁ, ଛୁଙ୍କ ଲଗେଇଦେବି ଏଇଠି। ଆଉ ତାପରେ ଜିରା ଲଙ୍କା ଗୁଣ୍ଡଟା ପଛରେ ମୁଁ ଆଡ଼୍ କରିବି। ଆଉ ଡାଲମାଟାକୁ ଟିକେ ଏବେ ଫୁଟିବା ପାଇଁ ପୁଣି ଛାଡ଼ିଦେବି। ଆଉ ସେଇ ଯେଉଁ କଡ଼େଇ ଅଛି, ସେଇଟାକୁ ଧୋଇ ସାରିଲା ପରେ ମୁଁ ପୁଣି ଏଇଠି ଆଉ ମାନେ ଖଟା କରିବି। ଆଉ ସେ ଯେଉଁଟା ଆମର ଗୋଟେ ସୋରିଷ ମସଲା ଦିଆ ହୁଏ, ମାନେ ଆମ୍ବୁଲ ଖଟା, ମୁଁ ଏଇଠି ଆସି ସାରିକି ଶିଖିଛି। ମାନେ ମୁଁ ଏଇଟା ଜାଣିନଥିଲି ଦିଲ୍ଲୀରେ ବିଲକୁଲ ବି, କିନ୍ତୁ ମୋ ଶାଶୁଙ୍କର ଯେଉଁ ମାନେ ହେଇଥିଲା, ଆସିଥିଲୁ ଆମେ ଶାଶୁଙ୍କର ଯେତେବେଳେ ମାନେ ଶାଶୁ ଏକ୍ସପାୟାର୍ଡ଼ କରିଥିଲେ ଯେଉଁ 12 ଦିନ, ଆଉ ସେତିକି ବେଳେ ସବୁ ମାନେ ମୁଁ ଦେଖିଲି ଯେ ଆମ୍ବୁଲ ଖଟା ହେଉଛି, ଖାଇବା ପିଇବାରେ ସବୁ ଯେଉଁ ହୁଏ। ତ ଏତେ ବହୁତ ବଢ଼ିଆ ମାନେ ଟେଷ୍ଟ ହେଇଥିଲା। ସେଥିରେ ଅମୁଲ ଦିଆ ହେଇଥିଲା, ସବୁ ଦିଆ ହେଇକି ହେଇଥିଲା। ତ ମୁଁ ସେଇଟା ଦେଖିଥିଲି, ତାକୁ ବି ସୋରିଷ ମସଲା ଦେଇ ମୁଁ ଥରେ କରିଥିଲି, କିନ୍ତୁ ଆଜି ପୂଜା ପାଇଁ ଆଉ ସେ ସୋରିଷ ମସଲା ଏଠି ଦେଇନି। ତ ଏମିତି ସାଧାରେ ତିଆରି କରିବି। ଆଉ ସାଧାରେ କେମିତି କ'ଣ କରିବି, ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ତା ପ୍ରୋସେସଟା କେମିତି କ'ଣ ମୁଁ ସେଇଟାକୁ କରିବି। ଆଉ ଏଇଠି ଟିକେ ମାନେ ଜିରା ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବି ଡାଲମାରେ। ତାପରେ ଦେଇ ସାରିଲା ପରେ ତାର ପ୍ରିପାରେସନ୍ ସେପଟେ କରିବି। ଆଉ ପୁରା ଗରମ ପାଣିରେ ମୁଁ ମାନେ ଆମ୍ବୁଲଟାକୁ ଆଗ ଥଣ୍ଡା ପାଣିରେ 2-3 ଥର ଧୋଇ ଦେଇଥିଲି ପରିଷ୍କାର କରିକି। ତାପରେ ସେଇଟାକୁ ଗରମ ପାଣି, ଟିକେ ଉଷୁମ ପାଣି, ମାନେ ଯେତେବେଳେ କରିଦେଇଥିଲି, ଫାଷ୍ଟ ଆମ୍ବୁଲଟାକୁ ଧୋଇକି ରଖିଥିଲି, ସେଇ ସମୟରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଭଳିଆ ଉଷୁମ ପାଣି କରିକି ଦେଇକି ତାକୁ ଛାଡ଼ି ଦେଇଛି, କାହିଁକିନା ସେଇଟା ପୁରା ବଢ଼ିଆରେ ଫୁଲିଯିବ। ଆଉ ଫୁଲିଗଲା ପରେ ସେ ଯେଉଁ ଖଟାଟା, ତା'ର ଟେଷ୍ଟ ବହୁତ ବଢ଼ିଆ ହୁଏ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ପୁରା ସେୟାର କରୁଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଭାତଟା ବି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ, ମାନେ କେଉଁଠି ଗୋଟିଏ ବି ଚାଉଳ ତା ସାଙ୍ଗରେ, ମାନେ ଗୋଟେ ଗୋଟେ ଚାଉଳ ପୁରା ଭାତ ହେଇଛି। ନରମ ବି ଭଲ ହେଇଛି, କିନ୍ତୁ ମାନେ ବିଲକୁଲ ବି ଭାତଟା କାହା ସାଙ୍ଗରେ କେହି ଲାଗୁନି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆରେ ହେଇଯାଇଛି। ପୁରା ମାପରେ ପାଣି ଦେଇ ଦେଇଥିଲି। ତ ହେଇ ମାନେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଇଛି ଏଇଠି, ମାନେ ଦବେଇକିରି, କାହିଁକିନା ଭିତର ବି ପୁରା ବଢ଼ିଆରେ ହେଇଛି ଆଉ ଗୋଟେ ଗୋଟେ ପୁରା ହେଇଛି ଭାତ। ତ ଏଇଟାକୁ ଘୋଡ଼େଇକି ଏବେ ସାଇଡ଼୍ କରିଦେବି। ଭାତ ଡାଲମା ସରିଗଲାଣି। ତାପରେ ମୁଁ ଏଇଠି ପୁଣି ପ୍ରିପେୟାର କରିବି ଆମର ଯେମିତିକି କହିଥିଲି ଖଟା। ଆଉ ଆପଣମାନେ ସାଇଡ଼୍ରେ ଦେଖେଇ ପାରୁଥିବେ, ରଖିଛି ସେପଟେ, ମାନେ ଆଉ ଗୋଟେ ଷ୍ଟୋଭ୍, ଗ୍ୟାସ୍ ଷ୍ଟୋଭ୍ ଉପରେ। କେତେ ବଢ଼ିଆରେ ପୁରା ରେଡ଼୍ ରେଡ଼୍ ହେଇଗଲାଣି, ବଢ଼ିଆରେ ଫୁଲି ଯାଇଛି। ଏଇଠି ତେଲ ଦେଲା ପରେ ମୁଁ ଟିକେ ହେଙ୍ଗୁ ଦେବି। ଆଉ ହେଙ୍ଗୁଟା ଦେଇ ଦେଇକି ପୁଣି ତା ଉପରେ ଫୁଟଣ ଦେଇଦେବି। ଫୁଟଣ ଦେବିନି ଏଇଠି, ସୋରିଷ ଦାନା ଦେବି, କାହିଁକିନା ଖଟାରେ ସୋରିଷର ସ୍ମେଲଟା ଭଲ ହୁଏ। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ସୋରିଷ ଆଡ଼୍ କରିଥିଲି। ଆଉ ସେଇଟାକୁ ମାନେ ଟିକେ ହେଇଗଲା ପରେ ସୋରିଷ, ଏଇଠି ଦେଖନ୍ତୁ ଭୁସରଙ୍ଗ ପତ୍ର, ଯେଉଁ ଆମର କରିପତା, ତ ସେଇଟାକୁ ଆଡ଼୍ କରିଦେବି। ଆଉ ତାପରେ ପୁଣି ଏଇଟାକୁ ଭଲ ଭାବେ ଟିକେ ଜଷ୍ଟ ଭାଜି ଦେଇଛି। ଭାଜି ଦେଲା ପରେ ପୁଣି ଏଇ ଯେଉଁ ଆମର ଭିଜେଇକି ରଖିଥିଲି ଦେଖନ୍ତୁ ପୁରା ପାଣି ସାଙ୍ଗରେ, ସେଇଟାକୁ ମୁଁ ଢାଳି ଦେଇଛି। ତାପରେ ଏଇଟା ଟିକେ ଏବେ ଫୁଟି ଆସିବ, ଆଉ ଉପରେ ଗୋଟେ ଗୋଟେ କରି ମୁଁ ସବୁ ଆଡ଼୍ କରିଦେବି, ଯେମିତିକି ଆମର ହଳଦୀ ଗୁଣ୍ଡ, ଆଉ ତା ସାଙ୍ଗରେ ଟିକେ ଲୁଣ, ଆଉ ତା ସାଙ୍ଗରେ ଆମର ଯେମିତି ନଡ଼ିଆ କୋରାଟା ରଖିଛି, ସେଇଟା ବି ଦେଇଦେବି। ଦେଇକି ଏଇଟା ପୁରା ଢାଙ୍କିକି ରଖିଦେବି। ଯେମିତି କହିଛି, ନଡ଼ିଆଟା ଯେତେ ସିଝିଯିବ ତା'ର ସ୍ୱାଦ ସେତେ ଭଲ ହୁଏ। ଡାଲମାରେ ବି ମୁଁ ନଡ଼ିଆ ଆଡ଼୍ କରିଥିଲି, ଖେଚୁଡ଼ିରେ ବି ନଡ଼ିଆ ଆଡ଼୍ କରିଛି, ସବୁଥିରେ ମୁଁ ମାନେ ନଡ଼ିଆଟାକୁ ଆଡ଼୍ କରିଥିଲି। ତ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଚିନି ଦେଇ ଦେଇଥିଲି ଆଉ ବଡ଼ ଚାମଚରେ 3ରୁ 4 ଚାମଚ। ତାପରେ ନଡ଼ିଆ ଦେଇଦେଇଛି। ଆଉ ସବୁକିଛି ଏଥିରେ ଏବେ ହେଇଗଲା। ଏଇଟା ଢାଙ୍କା ବନ୍ଦ କରିକି ଛାଡ଼ିଦେବି 5ରୁ 10 ମିନିଟ୍। ତାପରେ ଏଇଟା ହେଇଗଲା ପରେ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡଟା ଯେମିତି ମୁଁ କୁଟିକି ରଖିଥିଲି ଦେଖନ୍ତୁ, ସେଇଟା ଆଡ଼୍ କରିଦେଲି। ତାପରେ ଆମର ଲଞ୍ଚ ହେଇଯାଇଥିଲା ରେଡ଼ି। ଆଉ ଆଶୁତୋଷ ଆସୁ ଆସୁ 3ଟାରୁ, ସରି, 4ଟା ବାଜିଯିବ। ତ ମୁଁ ଏଇଠି ଖାଇବା ପାଇଁ ନେଇ ଆସିଥିଲି, ଆପଣମାନେ ଦେଖିପାରୁଥିବେ। ଏଇନେ ମୁଁ ଆସିଲିଣି ଖାଇବା ପାଇଁକି। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ସେୟାର କରିବେ ଆଜିର ଭାଗବତ ଜନ୍ମରେ ଅରୁଆ ଡାଲମା ଆଉ ତା ସାଙ୍ଗରେ ଆମ୍ବୁଲ ଖଟା, ବହୁତ ଟେଷ୍ଟ, ଆଉ ତା ସାଙ୍ଗରେ ଆଳୁ ଭଜା। କାହିଁକିନା ଆଶୁ ଜମା ଖଟାକୁ ଭଲ ପାଏନା, ତ ସେଥିପାଇଁ ଟିକେ ତା ଲାଗି ଆଳୁ ଚୁନ ଚୁନ କରି ଭାଜି ଦେଇଛି, ଯେଉଁଟାକି ସେ ଜମା ଆଳୁ ଭଜା ନହେଲେ ଖାଇବନି। ଏଟା ହେଲା ଆଳୁ ଭଜା। ଏଇଠି ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ସମୟ ହେଇଗଲାଣି। ଆଉ ମୁଁ ସନ୍ଧ୍ୟା ଅଲରେଡ଼ି ଦେଇସାରିଛି। ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଥିଲି। ଆଉ ତାପରେ ପ୍ରସାଦ ଏଇଠି କରିଦେବି, କ୍ଷୀରି ଟିକେ ତିଆରି କରିବି। ଏଇଟା ଭଲ ଅରୁଆ ଚାଉଳଟା ଆସିଥିଲା, ତ ଏଇଥିରେ ଟିକେ କ୍ଷୀରି ଭଗବାନଙ୍କ ପାଇଁ କରିଦେବି। ଭାଗବତଙ୍କ ପାଖରେ ପୂଜା କରି ଆଜିର ପୂଜା ମୁଁ ରାତିରେ ସରେଇବି। ଟିକେ ଘିଅ ଏଇଠି ମୁଁ ଆଗ ଆଡ଼୍ କରିଦେଇଛି। ତାପରେ ଏଇ ଘିଅ ଟିକେ ମାନେ ଗରମ ହେଲା ପରେ ଚିନି ଦେଇଦେଇଛି। ଚିନିଟାକୁ ମୁଁ ଏଇଠି କ୍ୟାରାମେଲାଇଜ୍ କରିଦେବି, କାହିଁକିନା ଚିନିଟା ରେଡ଼୍ ରେଡ଼୍ ହେଇଗଲା ପରେ ଏଇଥିରେ ମୁଁ ଚାଉଳ ପକାଇକି ଭାଜିବି। ଏକ ତ କ୍ଷୀରିର ବାସ୍ନା ବହୁତ ଭଲ ହୁଏ ଆଉ କଲର୍ ଟିକେ ଚେଞ୍ଜ ହେଇଯାଏ। ତାପରେ ଏଇଠି ମୁଁ ପୁଣି ମାନେ ଭାଜି ଦେଇ ସାରିଲା ପରେ କ୍ଷୀରି ଅଲରେଡ଼ି ହେଇଯାଇଥିଲା, ଲାଇଟ୍ ପଳେଇଥିଲା, ତ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରିପାରିନଥିଲି। ତାପରେ କ୍ଷୀରି ହେଇସାରିଲା ପରେ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ପୂଜା କରିଦେଇଥିଲି ପ୍ରସାଦ ଆଣି ଠାକୁରଙ୍କ ପାଖରେ। ତାପରେ ଆଳତି ବି କରିସାରିଲିଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଆସିବି କିଛି ନୂଆ ଜିନିଷକୁ ନେଇ। ରହୁଛି, thanks for watching.